ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ମେସିନ୍ ଖରାପ ହେବାରୁ ଅଥଳ ଜଳରାଶିରେ ବୋଟ୍ ଅଚଳ। 40ରୁ ଅଧିକ ଯାତ୍ରୀ ଓ 15 ବାଇକ୍ ରହିଥିବା ସୂଚନା। ସାତପଡ଼ାରୁ ଜହ୍ନିକୁଦା ଗଲାବେଳେ ଅଟକିଲା ଡଙ୍ଗା। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉତ୍ତର। ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଘଟଣାର ତଦନ୍ତ ପାଇଁ ବୋର୍ଡ ସଭାପତିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଧାମନଗର ପ୍ରଚାର ମଇଦାନରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ତେରେଛା ବାଣ। କହିଲେ, ଗୋରା ବି ଦିନେ କରୁଥିଲେ ଶାସନ, ରହିନି ରାବଣ ଦୁର୍ଯ୍ୟୋଧନର ଅହଙ୍କାର। ଲଢ଼େଇ ଆରମ୍ଭ। 2 ଦିନ ହେଲା ବିଜେପି ପ୍ରାର୍ଥୀ ସୁରଜଙ୍କ ପାଇଁ କରୁଛନ୍ତି ପ୍ରଚାର। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ବାଟରେ ଅଟକାଇଲା ପୋଲିସ। ଛାତ୍ର କଂଗ୍ରେସର ଅଣ୍ଡା ଟମାଟୋ ମାଡ଼। ସେପଟେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବାସଭବନରେ ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏଏସ୍ଆଇ। ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ। ଯାତ୍ରାରେ ରେକର୍ଡ ଡ୍ୟାନ୍ସ ବେଳେ ଚପଲ ମାଡ଼କୁ ନେଇ ବଢ଼ିଲା ବିବାଦ। ଚପଲ ଫିଙ୍ଗିଥିବା ମହିଳା କହିଲେ, ଚାଲିଥିଲା ନଗ୍ନ ନୃତ୍ୟ। ଅଭିନେତ୍ରୀ କହିଲେ, ସୀମା ଭିତରେ ଥାଇ କରୁଥିଲେ ନୃତ୍ୟ। ଯାତ୍ରା କମିଟିକୁ ଦାୟୀ କଲେ କଳାକାର। ଏବଂ ସୁଗାର ଫ୍ରି ମିଠାରୁ ଚିନି ମିଳିବା ପରେ ଖାଦ୍ୟ ନିରାପତ୍ତା ଆୟୁକ୍ତ ତତ୍ପର। ମିଠା ଦୋକାନଙ୍କ ପାଇଁ ଆସିବ ଉପଦେଶାବଳୀ। ସୁଗାର ଫ୍ରି ବଦଳରେ ଲେଖାଯିବ କମ୍ କ୍ୟାଲୋରି ମିଠା।